ଚିକିତ୍ସା କ୍ଷେତ୍ରରେ ଆଉ ଏକ ନିଆରା ପଦକ୍ଷେପ। ମଧୁମେହ ଆକ୍ରାନ୍ତ କିମ୍ବା ଅନ୍ୟାନ୍ୟ ସାଧାରଣ ରୋଗୀଙ୍କୁ ଏଣିକି ଆପ୍ କରିବ ସଚେତନ। ଏଭଳି ଏକ ଆପ୍ ନିମାଇ ପ୍ରସ୍ତୁତ ହୋଇଛି। ଏହାକୁ ପ୍ରସ୍ତୁତ କରିଛନ୍ତି ଆଇଆଇଟି ଖଡ଼ଗପୁରର କମ୍ପ୍ୟୁଟର ବିଜ୍ଞାନ ତଥା ଏମ୍ଟେକ୍ ବିକ୍ରମ ରାୟ। ଏ କ୍ଷେତ୍ରରେ ତାଙ୍କୁ ବୈଷୟିକ ସହାୟତା କରିଛନ୍ତି କିଟ୍ସ ଚିକିତ୍ସାଳୟ ତଥା ଆଲୋକ କାନୁନଗୋ ଡାଇବେଟିସ୍ କେନ୍ଦ୍ରର ମୁଖ୍ୟ ପରାମର୍ଶଦାତା ଡକ୍ଟର ଆଲୋକ କାନୁନଗୋ। ନିୟମିତ ଭାବରେ ନିର୍ଦ୍ଧାରିତ ସମୟରେ ଔଷଧ ସେବନ କରିବାକୁ ଏହି ଆପ୍ ସହାୟତା କରିବ ବା ମନେ ପକାଇଦେବ। ଏକ ସମୟରେ ହଜାର ରୋଗୀଙ୍କୁ ତଦାରଖ କରିବାରେ ସହାୟତା କରିବ। ଏହି ଆପ୍ ସମ୍ପୂର୍ଣ୍ଣ ମାଗଣାରେ ମିଳିବ ଏବଂ ଚିକିତ୍ସା କ୍ଷେତ୍ରରେ ପ୍ରୋତ୍ସାହନ କରୁଥିବା ତଥା ମୁଖ୍ୟ ପ୍ରଶିକ୍ଷକ ଓ ଗୁରୁତର ରୋଗୀଙ୍କୁ ସାହାଯ୍ୟ କରୁଥିବା ପ୍ରଫେସର ଡକ୍ଟର ନିମାନନ୍ଦ ରାୟଙ୍କୁ ଉତ୍ସର୍ଗୀକୃତ କରାଯାଇଛି ବୋଲି ଡକ୍ଟର ଆଲୋକ କାନୁନଗୋ କହିଛନ୍ତି।
ଆଜି ଆମେ ଗୋଟେ ନିମାଇ ବୋଲି ଗୋଟେ ଆପ୍ ଇଣ୍ଟ୍ରୋଡ୍ୟୁସ୍ କରିବାକୁ ଯାଉଛୁ, ଯେଉଁଟା ଆମର ବହୁ ସଂଖ୍ୟକ ରୋଗୀଙ୍କର କାମରେ ଲାଗିବ। ସେମାନଙ୍କ ଯେଉଁ ମେଡ଼ିସିନ ଖାଉଛନ୍ତି, ତାଙ୍କୁ ଗୋଟେ ରିମାଇଣ୍ଡର ଦେବ ଏ ଆପ୍। ଏହା ଆମେ ଆଇଆଇଟି ଖଡ଼ଗପୁରରୁ ପାସ୍ କରିଥିବା ମିଷ୍ଟର ବିକ୍ରମ ରାୟ, ଯିଏକି ମାଇକ୍ରୋସଫ୍ଟର ଅଧିକାରୀ ଓ ବର୍ତ୍ତମାନ ଆମେରିକାରେ RX1.net ବୋଲି କରିଛନ୍ତି, ତାଙ୍କ ସହଯୋଗରେ ଆମେ ଏଇଟାକୁ ତିଆରି କରୁଛୁ। ଟେକ୍ନିକାଲ ଆଡ଼ଭାଇଜର ମୁଁ ତାଙ୍କର ରହିଛି। ଓ ଆଜି ଡକ୍ଟର ନିମାନନ୍ଦ ରାୟଙ୍କର ଯେହେତୁ ଏକ ପୁଣ୍ୟତିଥି, ଆମେ ସେଇ ଦିନରେ, ଡକ୍ଟର ନିମାନନ୍ଦ ରାୟ ହେଉଛନ୍ତି ମୋର ଟିଚର। ସିଏ ଏସ୍ସିବି ମେଡ଼ିକାଲ କଲେଜର ପାଥୋଲୋଜି ପ୍ରଫେସର ଓ ସିଏ ସବୁବେଳେ ଚାହୁଁଥିଲେ ରୋଗୀଙ୍କ ପାଖରେ ଟେକ୍ନୋଲୋଜି ଜନିତ ସାହାଯ୍ୟ ପହଞ୍ଚୁ। ତାଙ୍କ ନାଁରେ ସେଥିପାଇଁ ନିମାଇ ଯେଉଁ ରଖାହେଇଛି, ସେଇଟା ନିମାନନ୍ଦ ରାୟଙ୍କ ନାଁରେ ରଖାହେଇଛି। ଏଇ କାର୍ଯ୍ୟକ୍ରମ, ଏଇ ଆପ୍ର ବାହାଦୁରୀ ହେଉଛି, ଏହା ଆପଣମାନେ ସମସ୍ତଙ୍କୁ, ରୋଗୀମାନଙ୍କୁ, ତାଙ୍କ ପରିବାର ଲୋକଙ୍କୁ ମାଗଣାରେ ଦିଆଯିବ ଏବଂ ସେମାନେ ଏଇଟାକୁ ଡାଉନଲୋଡ଼୍ କଲା ପରେ ଆଣ୍ଡ୍ରଏଡ଼୍ ଫୋନ୍ରେ ସେଇଟା କରିବେ। ଏଇଟା କିଛି ଦିନ ପରେ, ଅଳ୍ପ ଦିନ ଭିତରେ ମାର୍କେଟ ପ୍ଲେସ୍ରେ ମିଳିବ। ସମସ୍ତେ ୟାକୁ ଡାଉନଲୋଡ଼୍ କରିପାରିବେ। ବର୍ତ୍ତମାନ ଯେଉଁମାନେ ଚାହିଁବେ, ଆମ ପାଖକୁ ମେଲ୍ ପଠାଇଲେ ଆମେ ତାଙ୍କ ପାଖକୁ ଲିଙ୍କ ପଠାଇଦେବୁ ଆଉ ଅଳ୍ପ ଦିନରେ ମାର୍କେଟ ପ୍ଲେସ୍ରୁ ଡାଉନଲୋଡ଼୍ କରିବେ। ଏଇଟା କରିଦେଲା ପରେ ଆପଣ ଯେଉଁ ଯେଉଁ ଔଷଧ ଖାଉଛନ୍ତି, ତାକୁ ସେଥିରେ ଇନକ୍ଲୁଡ଼ କରିଦେବେ। ଇନକ୍ଲୁଡ଼ କଲା ପରେ କେଉଁଟା ସକାଳେ, କେଉଁଟା ଖରାବେଳେ, କେଉଁଟା ରାତିରେ, ଆପଣଙ୍କୁ ରିମାଇଣ୍ଡର ଆସିବ, ସାଉଣ୍ଡ ହେବ, ବାଜିବ ଓ ଆପଣ ଆପଣଙ୍କର ଔଷଧ ଭୁଲ କରିବେନି। ବିଶେଷ କରି ବୟସ୍କ ଲୋକ ଯେଉଁମାନେ 60ରୁ ଉପର, ସେମାନେ ଭୁଲିଯିବାର ସମ୍ଭାବନା ଅଧିକ ଥିବାରୁ ଏହି ଆପ୍ ସେମାନଙ୍କୁ ବହୁତ ସାହାଯ୍ୟ କରିବ। ଏହା ହେଉଛି ଆରମ୍ଭ ମାତ୍ର। ଏହି ଆପ୍ର ପରବର୍ତ୍ତୀ ସଂସ୍କରଣରେ ଆସିବ ରୋଗୀ ଘରେ ଥିଲେ କେମିତି ମେଡ଼ିକାଲ ଚିକିତ୍ସା ପାଇବେ, କେଉଁ ଡାକ୍ତରକୁ କଣ୍ଟାକ୍ଟ କରିବେ, କେଉଁ ଆମ୍ବୁଲାନ୍ସ ତାଙ୍କ ପାଖରେ ପହଞ୍ଚିବ, କେଉଁ ଡାକ୍ତରଖାନାରେ ତାଙ୍କ ପାଇଁ ଜାଗା ମିଳିବ, ଏ ସବୁ ଗୋଟିଏ ଆପ୍ରେ, ଏଇ ନିମାଇ ଆପ୍ରେ ମିଳିବ। ଆମେ ଧୀରେ ଧୀରେ ତା'ର ଡେଭଲପମେଣ୍ଟ କରୁଛୁ। ଏଥିପାଇଁ ଆମକୁ ମିଷ୍ଟର ବିକ୍ରମ ରାୟ ଓ ତାଙ୍କ ଟିମ୍, ସେମାନେ ଏହାକୁ ତିଆରି କରୁଛନ୍ତି ଓ ଆମ ସହିତ ସହଯୋଗରେ ଅଛନ୍ତି। ତେଣୁ ଆମେ ଭାବୁଛୁ କେବଳ ଓଡ଼ିଶା ନୁହେଁ, ଭାରତ ଓ ସାରା ପୃଥିବୀର ରୋଗୀମାନେ ଏହି ଆପ୍ ଜରିଆରେ ବିଶେଷ ଭାବରେ ଉପକୃତ ହେବେ।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।